ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ଆପଣମାନଙ୍କର DRDO ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ତ ଦେଖନ୍ତୁ, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ହେଉଛି ଗ୍ୟାସ୍ ଟର୍ବାଇନ୍ ରିସର୍ଚ୍ଚ ଏଷ୍ଟାବ୍ଲିଶମେଣ୍ଟ। ଆପଣଙ୍କର ଏହା ଡିଫେନ୍ସ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିବ। ତ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଏଥିରେ ଆପଣଙ୍କର କେଉଁ ପିଲାମାନେ ଆବେଦନ କରିପାରିବେ, ଆପଣଙ୍କର କେଉଁଥିରେ ଆପଣଙ୍କ ଭ୍ୟାକେନ୍ସି ଆସିଅଛି, ଟୋଟାଲ୍ ମୁଁ କହିବି ଆପଣଙ୍କର ଏଇ ଭିଡ଼ିଓରେ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଆପଣ ଏବେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଆପଣ ଏବେ ହିଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କଟି ଆମ କମେଣ୍ଟ ବକ୍ସରେ ଅଛି। ଏଥିରେ BE BTech ପିଲାମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ନନ୍ ଇଞ୍ଜିନିୟରିଂ ପିଲାମାନେ, ଯେଉଁମାନଙ୍କର BCom, BSc, BA, BCA, BBA ଏବଂ ଆପଣଙ୍କର ଡିପ୍ଲୋମା ଏବଂ ଆପଣଙ୍କର ITI ଆପ୍ରେଣ୍ଟିସିପ୍ରେ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ଆପଣମାନଙ୍କର କେଉଁଥିରେ ଭ୍ୟାକେନ୍ସି ଆସି ଦେଖନ୍ତୁ, ଆପଣଙ୍କର ମେକାନିକାଲରେ ବା ଆପଣଙ୍କର ପ୍ରଡକ୍ସନ୍ ଆପଣ ଭ୍ୟାକେନ୍ସି ଆସିଅଛି ଏବଂ ଆପଣଙ୍କର ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଆପଣଙ୍କର କମ୍ୟୁନିକେସନ୍, ଆପଣଙ୍କର ଭେରାଇଟିରେ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ଆମେ ଯଦି ଏଥିରେ ପୋଷ୍ଟ ଡିଟେଲ୍ ଦେଖିବା, ଆପଣମାନଙ୍କର ମେକାନିକାଲ ବା ପ୍ରଡକ୍ସନ୍, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ଇଞ୍ଜିନିୟରିଂରେ ଆପଣଙ୍କର ଟୋଟାଲ ପୋଷ୍ଟ ଅଛି 30ଟି। ଏରୋନଟିକାଲ ଏରୋସ୍ପେସ୍ ଇଞ୍ଜିନିୟରିଂ ଆପଣଙ୍କର ଟୋଟାଲ ପୋଷ୍ଟ ଅଛି 15ଟି। ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ବା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ବା ଆପଣଙ୍କ କମ୍ୟୁନିକେସନରେ ଆପଣଙ୍କର 10ଟି ପୋଷ୍ଟ ଫାଙ୍କା ଅଛି। ଏବଂ ସେଇଭଳିଆ ଦେଖନ୍ତୁ, ଆପଣ କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ଇଞ୍ଜିନିୟରିଂ, ଆପଣଙ୍କର ଆଇଟିରେ ଆପଣଙ୍କର 15ଟି ପୋଷ୍ଟ, ମେଟାଲର୍ଜି ମେଟାଲ ସାଇନ୍ସରେ ଆପଣଙ୍କର ଚାରୋଟି, ସିଭିଲ୍ ଇଞ୍ଜିନିୟରିଂ ଆପଣଙ୍କର ଗୋଟିଏ। ସେଭଳି ଆପଣଙ୍କ ଟୋଟାଲ ପୋଷ୍ଟ ଅଛି 75ଟି, କେବଳ BE BTech ପିଲାମାନଙ୍କ ପାଇଁ। ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ କହିଛି, ଆପଣମାନଙ୍କର ଜାନୁଆରୀ 23 ମସିହା ମାର୍ଚ୍ଚ 16 ତାରିଖ ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ ଯେମିତି 18 ବର୍ଷ ହେଉଥିବ ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଜେନେରାଲ ପିଲାମାନଙ୍କ ପାଇଁ 27 ବର୍ଷ, OBC ପିଲାମାନଙ୍କ ପାଇଁ 30 ବର୍ଷ, SC ST ପିଲାମାନଙ୍କ ପାଇଁ 32 ବର୍ଷ, PWD ପିଲାମାନଙ୍କ ପାଇଁ 37 ବର୍ଷ ଆପଣଙ୍କର ମାଗୁଛି। ତ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଦେଲି। ଆପଣ ଯଦି BE BTech ଏଇ ସବଜେକ୍ଟରେ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ରେ ଆପଣଙ୍କର ନନ୍ ଇଞ୍ଜିନିୟରିଂ ପାଇଁ, ଯାହାକି ଆପଣଙ୍କର BCom, BSc, BA, BCA, BBA, ଏହା ଆପଣଙ୍କର ରହୁଛି ନନ୍ ଇଞ୍ଜିନିୟରିଂ ପୋଷ୍ଟରେ। ଏଥିରେ ଆପଣଙ୍କର ବିକମ୍ ପିଲାମାନଙ୍କର ଭ୍ୟାକେନ୍ସି ଅଛି 10ଟି ଏବଂ ଆପଣଙ୍କର ବିଏସ୍ସିରେ ଦେଖନ୍ତୁ, chemistry, physics, mathematics, electronics, computer ସାଇନ୍ସରେ ଆପଣଙ୍କର ପୋଷ୍ଟ ଆପଣଙ୍କର ପାଞ୍ଚଟି ଅଛି। ପ୍ରତ୍ୟେକ ଆପଣଙ୍କ ଗୋଟିଏ ଗୋଟିଏ ପୋଷ୍ଟ ଆପଣଙ୍କ ଭ୍ୟାକେନ୍ସି ଅଛି। ସବୁଥିରେ ଆପଣଙ୍କର ଏଜ୍ ସମାନ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର BA ଆପଣ ଯଦି କରିଥିବେ ଇଂଲିଶ, ହିଷ୍ଟ୍ରି, ଫାଇନାନ୍ସ, ବ୍ୟାଙ୍କିଂରେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ଅଛି ପାଞ୍ଚଟି। ବା ଆପଣ ଯଦି BCA କରିଥିବେ, ସେଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି ପାଞ୍ଚଟି। ଆପଣଙ୍କର BBA ଯଦି କରିଥିବେ, ତ ଆପଣଙ୍କ ଟୋଟାଲ୍ ପୋଷ୍ଟ ପାଞ୍ଚଟି। ଟୋଟାଲ୍ ଆପଣଙ୍କର 30ଟି ପୋଷ୍ଟ। ଆପଣଙ୍କର ଦେଖନ୍ତୁ, ଇଞ୍ଜିନିୟରିଂରେ 75 ଭ୍ୟାକେନ୍ସି କହିଲି ଏବଂ ଆପଣଙ୍କର ନନ୍ ଇଞ୍ଜିନିୟରିଂରେ ଆପଣଙ୍କର 30ଟି ଆପଣଙ୍କ ଭ୍ୟାକେନ୍ସି ଆସିଅଛି। ସେଭଳି ଆପଣଙ୍କର ଦେଖନ୍ତୁ, ଡିପ୍ଲୋମା ଆପ୍ରେଣ୍ଟିସ୍ରେ ଆପଣଙ୍କର ଡିପ୍ଲୋମା ଯଦି କରିଥିବେ ମେକାନିକାଲରେ, ଆପଣଙ୍କର ପ୍ରଡକ୍ସନରେ, ଟୁଲରେ ଏବଂ ଆପଣ ଡାଇ ଡିଜାଇନରେ ଆପଣଙ୍କର 10ଟି ପୋଷ୍ଟ ଫାଙ୍କା ଅଛି। ଏବଂ ଆପଣଙ୍କର ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଆପଣଙ୍କର ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ୍, ଆପଣଙ୍କର ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟେସନ୍, ଆପଣ ଏଇ ଯେଉଁ କୋର୍ସ କରିଥିବେ ଯଦି, ତାହେଲେ ଆପଣଙ୍କର ଏଇଥିରେ ଆପଣଙ୍କର ସାତଟି ପୋଷ୍ଟ ଫାଙ୍କା ଅଛି। ଏବଂ ଆପଣଙ୍କର computer science engineering, computer networking ଆପଣଙ୍କର ତିନିଟି ପୋଷ୍ଟ ଫାଙ୍କା ଅଛି। ଆପଣଙ୍କର ସବୁଥିରେ ଏଜ୍ ଲିମିଟ୍ ଆପଣଙ୍କ ସମାନ ଅଛି। ଏଥିରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ଅଛି 20ଟି। ତାପରେ ଆପଣଙ୍କର ITI apprentice ଟ୍ରେନିଂରେ ଦେଖନ୍ତୁ, ଆପଣଙ୍କର ମେକାନିଷ୍ଟ ଆପଣଙ୍କର ତିନୋଟି ପୋଷ୍ଟ ଫାଙ୍କା ଅଛି, ଫିଟରରେ ଆପଣଙ୍କର ଚାରୋଟି, ଟର୍ନର ଆପଣଙ୍କର ତିନୋଟି, ଇଲେକ୍ଟ୍ରିସିଆନ୍ ଆପଣଙ୍କର ତିନୋଟି, ୱେଲ୍ଡର ଆପଣଙ୍କର ଦୁଇଟି, ସିଟ୍ ମେଟାଲ ୱାର୍କର ଆପଣଙ୍କର ଦୁଇଟି, କମ୍ପ୍ୟୁଟର ଅପରେଟର ଏବଂ ଆପଣଙ୍କର ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ ଆପଣଙ୍କର ଆଠଟି ପୋଷ୍ଟ ଫାଙ୍କା ଅଛି। ଆପଣଙ୍କର ଏଜ୍ ଲିମିଟ୍ ସମାନ ଅଛି। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି, ଆପଣ ଯଦି 10 କ୍ଲାସ୍ ପରେ ITI କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର କେଉଁ ମସିହାରେ ପିଲାମାନେ ଆବେଦନ କରିପାରିବେ ଦେଖନ୍ତୁ ନା, ଆପଣଙ୍କର ଯେମିତି ଇୟର ପାସିଂ ଇୟର ଥିବ 2020, 21, 22, ଏଇ 3 ବର୍ଷର ପିଲାମାନେ ଆବେଦନ କରିପାରିବେ। ତା ପୂର୍ବରୁ ପିଲାମାନେ ଆବେଦନ କରିପାରିବେନି କି ଆପଣ 2023 ମସିହାରେ ପିଲାମାନେ ଆବେଦନ କରିପାରିବେ ନାହିଁ। ଆମେ ଯଦି ଆପଣ ଦେଖିବା, ଯେଉଁ ପିଲାମାନେ ସିଲେକ୍ସନ୍ ହେବେ, ସେ ପିଲାମାନଙ୍କର ଷ୍ଟାଇପେଣ୍ଡ ମିଳିବ। ଆପଣଙ୍କୁ ଟ୍ରେନିଂ ଦିଆଯିବ। ଆପଣଙ୍କ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ଷ୍ଟାଇପେଣ୍ଡ ଦିଆଯିବ। ଆପଣଙ୍କ ଦେଖନ୍ତୁ, ଗ୍ରାଜୁଏଟ୍ ମାନଙ୍କର ପାଇଁ ଯେଉଁ BE BTech ପିଲାମାନଙ୍କ ଯେଉଁ କହିଲି, ସେଇ ପିଲାମାନଙ୍କର ଷ୍ଟାଇପେଣ୍ଡ ମିଳିବ 9000 ଟଙ୍କା। ଡିପ୍ଲୋମା ଆପ୍ରେଣ୍ଟିସ୍ରେ ଆପଣଙ୍କର 8000 ଟଙ୍କା ରହିବ। ITI ଆପ୍ରେଣ୍ଟିସ୍ରେ ଆପଣଙ୍କର 7000 ଟଙ୍କା ରହିବ ଏବଂ ଆପଣଙ୍କ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ଯାହାକି ଆପଣଙ୍କ ନନ୍ ଇଞ୍ଜିନିୟରିଂ କହୁଛେ, ସେଥିରେ ଆପଣଙ୍କର ଷ୍ଟାଇପେଣ୍ଡ ରହିବ 9000 ଟଙ୍କା ମାସକୁ। ଆମେ ଯଦି ଆପଣଙ୍କର ମେଡ଼ିକାଲ ଫିଟନେସ୍ ଦେଖିବା, ଆପଣ ଯେମିତି କୋଭିଡ଼-19ର ଆପଣଙ୍କର ଭ୍ୟାକ୍ସିନ୍ ନେଇଥିବେ ଦୁଇଟା ଡୋଜ୍, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରିପାରନ୍ତି ବା ଆପଣଙ୍କର ରିଟିନ୍ ଟେଷ୍ଟ କରିପାରନ୍ତି ବା ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରିପାରନ୍ତି।
ଆପଣ କିପରି ଆବେଦନ କରିବେ ଦେଖନ୍ତୁ, ଆପଣଙ୍କର ଅଫିସିଆଲ ୱେବସାଇଟ୍ ଆପଣ ଦେଖନ୍ତୁ କହିଛି rac.gov.in or drdo.gov.in। ଆପଣଙ୍କର ଏଇ ଅଫିସିଆଲ ୱେବସାଇଟ୍ ଅଛି। ଆପଣ ଏଇ ଅଫିସିଆଲ ୱେବସାଇଟ୍ ଆପଣ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ହ୍ୱାଟ୍ସ ନ୍ୟୁ ବୋଲି ଆପଣଙ୍କ ଅପସନ୍ ଥିବ। ଆପଣ ଏଇ ଅପସନ୍ରେ ଯାଇ ଆପଣ ଫର୍ମଟି ଆବେଦନ କରିପାରିବେ। କିନ୍ତୁ ଯେଉଁ ପିଲାମାନେ ସିଲେକ୍ସନ୍ ହେବେ, ସେଇ ପିଲାମାନେ ଦେଖନ୍ତୁ କ'ଣ କରିବେ ନା, ଆପଣ ଯେଉଁ ଫର୍ମ ଆବେଦନ କରିଥିବେ ସେଇ ଫର୍ମର ପ୍ରିଣ୍ଟ ଆଉଟ୍ କାଢ଼ିବେ। ସେ ପ୍ରିଣ୍ଟ ଆଉଟ୍ ଆପଣ ସିଗ୍ନେଚର ସହିତ ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ର ଅରିଜିନାଲ୍ ଡକୁମେଣ୍ଟ ନେଇଥିବେ। ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ କହିଲା GTRE Bangalore, ଆପଣଙ୍କର ଏଇଠି ଆପଣଙ୍କର ପୋଷ୍ଟିଂଟି ହିଁ ହେବ। ବାକି ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ସ ଦେଖିବା ଯଦି ଆପଣଙ୍କର 10th class certificate ଆପଣ ନେବ, ଆପଣଙ୍କର ବିଇ ବିଟେକ୍, ଆପଣ ଯଦି କୌଣସି ବିକମ୍ ବିଏସ୍ସି କରିଥିବେ, ଯେଉଁ କହିଲି ଆପଣଙ୍କର ଅଲ୍ ସେମିଷ୍ଟର ସାର୍ଟିଫିକେଟ୍ ଆପଣ ରଖିଥିବେ, ତ ଆପଣଙ୍କର ମେନ୍ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ରଖିଥିବେ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରଖିଥିବେ, PW ଥିବ ଯଦି ଆପଣ ରଖିବେ। ତାପରେ ଆପଣଙ୍କର ଆଧାର କାର୍ଡ଼ ରଖିଥିବେ, ଆପଣଙ୍କର EWS certificate ରଖିଥିବେ ଯଦି ଥିବ, ତାହେଲେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ରଖିଥିବେ। ଏବଂ ଦେଖନ୍ତୁ, ଆପଣଙ୍କର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କର କୁହନ୍ତି କ୍ୟାରେକ୍ଟର ସାର୍ଟିଫିକେଟ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆପଣ ଆବେଦନ କରିନାହାନ୍ତି, ମୁଁ ଅଲରେଡ଼ି ଏଇ ନେଇ ଆପଣଙ୍କର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ କିପରି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆପଣ ଆବେଦନ କରିବେ। ଯଦି ଆପଣ ଦେଖିନାହାନ୍ତି, ଦେଖନ୍ତୁ ମୁଁ I button ଦେଇଦେଇଛି, ଆପଣ I button click କରି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆପଣ ମଧ୍ୟ ଆବେଦନ କରିପାରିବେ। ତାପରେ ଆପଣଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣଙ୍କର ମାଗିବ। ତ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହୋଇସାରିଲାଣି ଏବଂ ଆପଣ ଲାଷ୍ଟ ଡେଟ୍ ଅଛି ମାର୍ଚ୍ଚ 16 ତାରିଖ। ଆପଣ ଶୀଘ୍ର ଆବେଦନ କରିଦିଅନ୍ତୁ। ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫି ନାହିଁ। ଏଇ PDF ଲିଙ୍କଟି ମୋ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେଇଛି, ଆପଣ ମୋ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି PDFଟି ପଢ଼ିପାରିବେ।